କିଟ୍ ସ୍କୁଲ ଅଫ୍ ଆର୍କିଟେକ୍ଚର ଓ ପ୍ଲାନିଂରେ 2 ଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ 70 ଜଣ ଆର୍କିଟେକ୍ଚର ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଏହି କର୍ମଶାଳାରେ କମ୍ ଖର୍ଚ୍ଚ, ଅଳ୍ପ ଜାଗାରେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରି କିପରି ଘର ତିଆରି କରାଯାଇପାରିବ, ସେ ନେଇ ପିଲାମାନଙ୍କୁ ତାଲିମ ଦିଆଯାଇଛି। ବିଭିନ୍ନ ରାଜ୍ୟର ଜଳବାୟୁ ନେଇ ସେଠାରେ କେମିତି ଆର୍କିଟେକ୍ଟମାନେ ଜ୍ଞାନକୌଶଳ ବ୍ୟବହାର କରି ଘର ତିଆରି କରିବେ, ସେ ନେଇ ତାଲିମ ଦିଆଯାଇଥିଲା। ଦିଲ୍ଲୀର ମାଷ୍ଟର ଟ୍ରେନର ଆର୍କିଟେକ୍ଟ ଗୌରବ ସୋରିଏ ଛାତ୍ରଛାତ୍ରୀଙ୍କୁ କର୍ମଶାଳାରେ ତାଲିମ ଦେଇଥିଲେ। କର୍ମଶାଳାରେ ଓବିସିସିର ପରିଚାଳନା ନିର୍ଦ୍ଦେଶକ ଜେକେ ଦାସ, ଓଡ଼ିଶା ସରକାରଙ୍କ chief architect S K Patra, KIIT school of architecture and ପ୍ଲାନିଂର ନିର୍ଦ୍ଦେଶକ ଏସ୍ ଏସ୍ ରାୟ ଏବଂ କଳିଙ୍ଗ ଟିଭିର ସିଏମ୍ଡି ହିମାଂଶୁ ଖଟୁଆ ଯୋଗ ଦେଇଥିଲେ।
ରଚନାଟା ହେଉଛି ମିନିଷ୍ଟ୍ରି ଅଫ୍ ହାଉସିଂ ଆଉ ଅର୍ବାନ୍ ଆଫେୟାର୍ସର। ଇଏ ହେଲା ରେଜିଲିଏଣ୍ଟ, ଏଫୋର୍ଡେବଲ୍, ମାନେ କମ୍ ଦାମରେ ହେବ ଏବଂ କମ୍ଫର୍ଟେବଲ୍, ସୁନ୍ଦର ଏବଂ କମ୍ଫର୍ଟେବଲ୍ ହାଉସିଂ ସ୍କିମ୍। ୟାର ଯେଉଁ ଇଷ୍ଟର୍ଣ୍ଣ କ୍ଲଷ୍ଟର ଅଛି ଭାରତବର୍ଷର, ଏଇଟା ଗୋଟେ ନ୍ୟାସନାଲ୍ ମୁଭମେଣ୍ଟ ଭଳିଆ ହେଉଛି। ଇଷ୍ଟର୍ଣ୍ଣ କ୍ଲଷ୍ଟରଟାକୁ ଆମର କିଟ୍ ସ୍କୁଲ ଅଫ୍ ଆର୍କିଟେକ୍ଚର ସେଇଟାକୁ ହେଡ଼୍ କରୁଛି ଆଉ ସିଏ ଏଇଟାକୁ ଲିଡ଼୍ କରୁଛି। ଏଇଟା କେମିତି ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବ, ବିଭିନ୍ନ ପ୍ରଫେସନାଲଙ୍କ ପାଖକୁ ଯିବ, ଷ୍ଟୁଡେଣ୍ଟମାନଙ୍କ ପାଖକୁ ଯିବ।
ଏଇଟା ଗୋଟେ ବହୁତ ବଢ଼ିଆ ଇଭେଣ୍ଟ। ଏଥିରେ ପିଲାମାନେ ବହୁତ କିଛି ଶିଖିପାରିବେ। ଯେଉଁ ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ଆଉ ଲାଷ୍ଟ 10-12 ବର୍ଷ ଭିତରେ ମ୍ୟାକ୍ସିମମ୍ ଟେକ୍ନୋଲୋଜି ଆସିଛି। ତା ପୂର୍ବରୁ କିଛି ଟେକ୍ନୋଲୋଜି ମାନେ ଆମ ଇଣ୍ଡିଆ କାହିଁକିନା ଇକୋନୋମି ମେଣ୍ଟେନ୍ କରାହେଉଥିଲା। ତ ଏବେ ଆଉ India is not no more a poor country। ମାନେ ତ ନୂଆ ମେଟେରିଆଲ୍ ଯେତେ ଫରେନ୍ କଣ୍ଟ୍ରିଜ୍ରେ ଥିଲା, ଡେଭଲପ୍ଡ କଣ୍ଟ୍ରିଜ୍ରେ ଥିଲା, ସବୁ ଗୁଡ଼ାକ ଆସିଗଲାଣି। ନୂଆ ନୂଆ ଟେକ୍ନୋଲୋଜି ଆସିଲାଣି। ଏବେ ଏଇ ଯେଉଁ ନୂଆ ନୂଆ ମେଟେରିଆଲ୍ ହେବା ଦ୍ୱାରା ପିଲାମାନଙ୍କର ଏବିଲିଟିଟା ବଢ଼ିଯିବ। ସେମାନେ ଆହୁରି ଯେଉଁ ଜିନିଷ ଦରକାର ସୋସାଇଟିକୁ, ସେଇ ଜିନିଷ ସେମାନେ ଫୋକସ୍ କରିପାରିବେ ଫଙ୍କସନାଲି ଆଣ୍ଡ ଏସ୍ଥେଟିକାଲି।
ଯେଉଁମାନେ ତଳ ସ୍ତରରେ ଅଛନ୍ତି ବା ମଧ୍ୟମ ବର୍ଗରେ ଅଛନ୍ତି, ସେମାନଙ୍କ ପାଇଁ that is also a big challenge। ଏକ ତ ସ୍ପେସ୍ର ଚ୍ୟାଲେଞ୍ଜ, ଦୁଇ ହେଲା କ୍ଲାଇମେଟ୍ ଚ୍ୟାଲେଞ୍ଜ। ତ ଏ ଦୁଇଟାକୁ ନେଇକିରି then third thing which comes into picture is the affordability। ତାଙ୍କର କେତେ କମ୍ ଖର୍ଚ୍ଚରେ ଗୋଟେ ଭଲ, ଯେଉଁଟାକି କମ୍ଫର୍ଟେବଲ୍ ହେଇଥିବ, ସେ ଘରର ଆବଶ୍ୟକତା। ତେଣୁକରି ୟାର ଦେହରେ ଏଇ ସବୁ ଚ୍ୟାଲେଞ୍ଜକୁ ଆଖି ଆଗରେ ରଖିକି ଘରର ଡିଜାଇନ୍ କରିବା ନିହାତି ଆବଶ୍ୟକ। So this is a big challenge for them. So they need to lot of they will learn a lot in this, I hope, in this particular seminar.
ना का इनिशिएटिव का मतलब होता है resilient, affordable and comfortable housing through national action। ये Ministry of Housing and Urban Affairs ने इंडिया के 30 शहरों में 75 ट्रेनिंग्स करने का हमें एक विजन रखा था, जो 15 अगस्त 2022 से पहले करना है, जब हमारे भारत देश को 75 साल आज़ादी के पूरे हो रहे हैं। तो उसके उपलक्ष्य में आज हम लोग बहुत खुशी के साथ कीट यूनिवर्सिटी में ये ट्रेनिंग प्रोग्राम ऑर्गेनाइज कर रहे हैं।